ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଜୈନ ତେରାପନ୍ଥ କମିଟିର ଶପଥ ଗ୍ରହଣ।
इसमें आप सभी का सहयोग रहा।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ସ୍ଥିତ ଜୈନ ତେରାପନ୍ଥ ଭବନଠାରେ ଓଡ଼ିଶା ପ୍ରାନ୍ତୀୟ ଜୈନ ତେରାପନ୍ଥ ସଭା ନୂତନ କମିଟିର ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ସ୍ଥାନୀୟ ସଭା ଅଧ୍ୟକ୍ଷ ସୁନୀଲ ଜୈନ ସ୍ୱାଗତ ଭାଷଣ ଦେଇଥିଲେ। ନିର୍ବାଚନ ଅଧିକାରୀ ଭାବରେ ତୁଷୁରାର ସାହିତ୍ୟିକ ତୁଳସୀ ରାମ ଜୈନ, ଟିଟିଲାଗଡ଼ର ବରିଷ୍ଠ ବିଜେଡି ନେତା ପ୍ରେମରାଜ ଜୈନ ଯୋଗ ଦେଇଥିଲେ। ନବନିର୍ବାଚିତ ପ୍ରାନ୍ତୀୟ ସଭା ସଭାପତି ବରିଷ୍ଠ ବିଜେପି ନେତା ମୁକେଶ ଜୈନଙ୍କୁ ନିବର୍ତ୍ତମାନ ସଭାପତି ଛତ୍ରପାଲ ଜୈନ ଶପଥ ପାଠ କରାଇଥିଲେ। କୋଷାଧ୍ୟକ୍ଷ ପ୍ରସନ୍ନ ଜୈନ ବିଗତ ବର୍ଷର ଆୟବ୍ୟୟ ବିବରଣୀ ପାଠ କରିଥିଲେ। ନବନିର୍ବାଚିତ ସଭାପତି ମୁକେଶ ଜୈନ, ଉପସଭାପତି ଟିଟିଲାଗଡ଼ ନିବାସୀ ଗୋବିନ୍ଦ ଜୈନ, ବେଲପଡ଼ା ନିବାସୀ ଶଙ୍କରଲାଲ ଜୈନ, ସମ୍ପାଦକ କେସିଙ୍ଗା ନିବାସୀ ଅନୁପ ଜୈନ, କୋଷାଧ୍ୟକ୍ଷ ସିନ୍ଧେକେଲା ନିବାସୀ ସୁଦର୍ଶନ ଜୈନ, ସହସମ୍ପାଦକ କଣ୍ଟାବାଞ୍ଜି ନିବାସୀ ସୁମିତ ଜୈନ, ସିନ୍ଧେକେଲା ନିବାସୀ ସତପାଳ ଜୈନ, ସଂଗଠନ ମନ୍ତ୍ରୀ ବଲାଙ୍ଗୀର ନିବାସୀ ସଞ୍ଜୀବ ଜୈନ, କାର୍ଯ୍ୟାଳୟ ପ୍ରଭାରୀ ଟିଟିଲାଗଡ଼ ନିବାସୀ ମନୋଜ ଜୈନଙ୍କୁ ଶପଥ ପାଠ କରାଇଥିଲେ। ପ୍ରାନ୍ତୀୟ ସଭାର ପୂର୍ବତନ ସମ୍ପାଦକ ବିନୋଦ ଜୈନ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଏହି ଅବସରରେ ଧର୍ମ ସଂଘର ବିଭିନ୍ନ ବିଷୟରେ ଆଲୋଚନା ହୋଇଥିଲା। ଫେବୃଆରୀ ମାସରେ ଆଚାର୍ଯ୍ୟ ମହାଶ୍ରମଣଙ୍କ ରାୟପୁରରେ ମର୍ଯ୍ୟାଦା ମହୋତ୍ସବ କାର୍ଯ୍ୟକ୍ରମରେ ପହଞ୍ଚି ଦର୍ଶନ ସେବାର ଲାଭ ନେବା ନେଇ ଆଲୋଚନା କରାଯାଇଥିଲା। ଏହା ସହିତ ଧର୍ମ ସଂଘର ବରିଷ୍ଠ କର୍ମକର୍ତ୍ତାମାନଙ୍କୁ ପ୍ରାନ୍ତୀୟ ସଭା ପକ୍ଷରୁ ସମ୍ମାନିତ କରାଯାଇଥିଲା।
तेरापंथी सभा का 2 साल का कार्यकाल के लिए नए अध्यक्ष का निर्वाचन हुआ था। उसमें हमारे कुरसुड़ वाले मुकेश भाई निर्विरोध चुने गए और उनका आज शपथ ग्रहण समारोह था और इसीलिए उड़ीसा के कोने कोने से बहुत सारे जैन श्रद्धालु यहाँ सिंधिकेला भवन में उपस्थित हो रखे थे। मुकेश भाई को बधाई देना था और जो निवर्तमान अध्यक्ष हैं छत्रपाल जी, उनके प्रति समाज की ओर से कृतज्ञता प्रकट करनी थी। इसीलिए आज ये यहाँ पर इतनी हलचल मौजूद है और कोविड के सभी नियमों का पालन करते हुए सभी जितने भी उपस्थित थे, सब अपना अपना डिस्टेंस।